ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
କହ, ଏଠିକା ଠିକଣା ପୁଲିସ ଜାଣିଲା କେମିତି?
ମତେ ବିଶ୍ୱାସ କର ରାଜୁ, ମୁଁ ପୋଲିସଙ୍କ ବିଷୟରେ କିଛି କହିନି।
କହିଲୁ? କହ ବେ, ଏଠିକା ଠିକଣା ପୁଲିସ ଜାଣିଲା କେମିତି? ଏ ମଦଟା ଠିକଣା ତାକୁ ଜଣା କିଏ? ମତେ କିଛି କହନା ବେ। ମୁଁ କେତେ ଶୁଣିଥିଲି ତୁ ଆଜି ଅରୁଣ ଦାସର ମୁଣ୍ଡ କୁଡ଼ିଆ ଲଗେଇ ଦେଇଛୁ ନା? ତୋତେ ହାଣି ପିଠା ଟାଙ୍କି ଦେବି।
କ୍ଷମା କରିଦିଅ ଅରୁ।
କ୍ଷମା? ଆରେ ଯୋଉଦିନ ତୋ ସ୍ତ୍ରୀଟା ମେଡିକାଲରେ ଛଟପଟ ହଉଥିଲା, ମୁଁ ତୋତେ ସେଦିନ କ୍ଷମା କରିଦେଇଥିଲି। ଆରେ ଯୋଉଦିନ ତୋ ପୁଅଟା ମରିଗଲା, ମୁଁ ତୋତେ ସେଦିନ ଫ୍ରି କରିଦେଇଥିଲି। ହେଲେ ତା ପ୍ରତିବଦଳରେ ତୁ ମତେ ପୁଲିସ ହାତରେ ଧରେଇଦେଲୁ।
ନାଇଁ ଅରୁ, ଏ ବିଷୟରେ ମୁଁ କିଛି ଜାଣିନି, କିଛି କହିପାରିବିନି।
ତୁ ହଉଛୁ ଗୋଟେ ବନ୍ଧୁ ବିଶ୍ୱାସଘାତକ। ଆଜି ନ ମାରିବୁ, ନ କହିଲେ ବି ମାରିବୁ।
ହେ ଭଗବାନ, ଅରୁକୁ ଟିକେ ସଦ୍ବୁଦ୍ଧି ଦିଅ।
ଭଗବାନ! ସେଦିନ ମୋ ବୋଉଟା ଏମିତି ଭଗବାନଙ୍କୁ ଡାକି ଡାକି ମରିଗଲା, ମରିଗଲା ବେଟା। ହେଲେ ସେ ଭଗବାନଟା ମୋ ବୋଉକୁ ଫେରେଇ ଦେଇ ପାରିଲା? ଆଜି ସେ ଶଳା ଭଗବାନଟା ମତେ ସଦ୍ବୁଦ୍ଧି ଦବ କେମିତି? କେମିତି ଦବ ବେ? ଆକାଶ ରଖି, ଭଗବାନ ରଖି।
ନାଇଁ ଅରୁ।
ଆବେ ହରାମ ଦାଦା।
ନାଇଁ ଅରୁ।
ମୁଁ ତୋତେ ଆଜି ମାରିଦେବି ବେ।
ନାଇଁ ଅରୁ।
ମୁଁ ତୋତେ ଆଜି ମାରିଦେବି।
ଅରୁ, ଛାଡ଼ିଦେ।
ଅରୁ, ଅରୁ, ତୁ ସତରେ କଣ କହୁନି ଶୁଣିପାରିବୁ? ପ୍ରେତ ଘରେ ରହି ବି ମୁଁ ସବୁ ଦେଖୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, କହ, ମୋ ଅଳସ ଗଲା କୁଆଡ଼େ?
କିନ୍ତୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଅଳସୀ ମୋ ସ୍ୱପ୍ନରେ ଆସି ମୋ ହାତରେ ରାକ୍ଷୀ ବାନ୍ଧି ଦିଏ। ମତେ ଭାଇ ବୋଲି ଡାକି ମିଠା ଖୁଆଇଦିଏ। ହଠାତ୍ ତା ଲୋଟା ଯାଇ ଦେଖିଲା ବେଳକୁ ଅଳସୀ ମୋ ପାଖରେ ନଥାଏ। ମୁଁ ଏକୁଟିଆ ସେ ଦେଉଳ ଚାରି କାନ୍ଥ ଭିତରେ ମୁଣ୍ଡ ବାଡ଼େଇ କାନ୍ଦି ଉଠେ। ତୋ ରଘୁନା ପାଇଁ ତୁ କାନ୍ଦିଲୁ ଆଉ ମୁଁ କାନ୍ଦିଲି। ଆଉ ଆମ ଅଳସୀଟା ଆମ ପାଖରୁ ଦୂରେଇ ଗଲା। ସେ ହାରାମଜାଦାକୁ ନ ମାରିବା ପର୍ଯ୍ୟନ୍ତ ପାଖକୁ କେବେ ଲେଖିଦେବ ନାହିଁ। ବିସ୍ଫୋରଣ କରିଦେବି, ବିସ୍ଫୋରଣ।
ସେଇଦିନୁ ମୋ ଆଖିରୁ ନିଦ ହଜି ଯାଇଛି ଅରୁଣ। ସେ ବେଇମାନ ଅଳସୀ ମୋ ଜୀବନର ରଙ୍ଗ ବଦଳେଇ ଦେଇଛି। ନିଜ ସ୍ୱାର୍ଥ ପାଇଁ ମୋ ଜୀବନର ରଙ୍ଗ ବଦଳେଇ ଦେଇଛି। ଆଉ ସେଇଦିନଠୁ ସାପ ଭଳି ଚୋଟ ମାରି ଚାଲିଛି ଚୋଟ। ମତେ ବିଶ୍ୱାସ କର, ବାଧ୍ୟ ପରେ ମୁଁ ଗାଁକୁ ଯାଇଥିଲି ଆଉ ଶୁଣିଲି ଅରୁ ଆଉ ଅଳସୀକୁ ନେଇ ତମେ କୁଆଡ଼େ ପଳେଇ ଯାଇଛ। ସେଇଦିନଠୁ ଖୋଜୁଛି ଆଉ ପାଉନି, ହଁ, ଆଉ ପାଉନି।
ହଁ ରେ ବୁଢା। ଏ ବୁଢା, ସାଇତା ସ୍ମୃତି ଜୀବନରେ ଅନେକ ରୋଗ ଆଣିଦିଏ ସତ, ହେଲେ କେବେ ତ ଆଖିର ଲୁହକୁ ପୋଛି ଦେଇ ପାରୁନା। ଏଇ ଦେଖୁନୁ, ମୋ ସ୍ତ୍ରୀ ଅଞ୍ଜଳି ମତେ ଛାଡ଼ି ପଳେଇଲା। ତଥାପି ତା ପାଇଁ ମୁଁ କାନ୍ଦୁଛି।
ବାବୁ, ମେଡିସିନ ଧରି ଘର ଗୋଟାକ ସାରା ଖୋଜି ସାରିଲି ବାବୁ। ତମେ ବେଡରୁମ୍ ଛାଡ଼ି କୁଆଡ଼େ ଯାଇଥିଲ ବାବୁ?
କୁଆଡ଼େ ଯାଇଥିଲି? ଏ ବୁଢା, ତୁ କିଛି ଜାଣିନୁ ମୁଁ କୁଆଡ଼େ ଯାଇଥିଲି? ମଶାଣି ବୁଲୁଛି। ଏ ବୁଢା, ଏଇ ଦେଖୁନୁ, ଏଇ ଯେ ଆକାଶକୁ କଥା ଦେଇ ଅଭିମାନୀ ଜହ୍ନଟା କେମିତି ବାଦଲ ପରି ହସିଲା।
ନହେଲେ ନା, ତା ନହେଲେ ନା ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ମା, ତମେ କିଛି ଖରାପ ଭାବନି। ଗୋଟିଏ ଆକ୍ସିଡେଣ୍ଟ ପରେ ସାନ ବାବୁଙ୍କ ସ୍ତ୍ରୀ ତାକୁ ଛାଡ଼ି କୁଆଡ଼େ ପଳେଇ ଗଲେ। ଆଉ ସେଇଦିନଠୁ ତମ ବୟସର ଯୋଉ ଝିଅକୁ ଦେଖନ୍ତି ନା, ଏମିତି ପାଗଳଙ୍କ ଭଳି ଅନେକ କଥା ଗପି ଯାଆନ୍ତି।
ଆଚ୍ଛା, ବଡ ବାବୁ କଣ ଘରେ ନାହାନ୍ତି?
ହଁ, ଅଛନ୍ତି ରେ ମା। ଏଇ ତ ସେଇ ମୁହଁ, ସେଇ ସ୍ୱର। ଆର କଥା ଗୁଡାକ ଶୁଣିଲା ପରେ ମୋ ରକ୍ତ ଗୁଡାକ କାହିଁକି ଶୀତେଇ ଉଠୁଛି। ଇଏ ତାହେଲେ ମୋ ଝିଅ ନୁହେଁ ତ?
କଣ ହେଇଛି? ମତେ ଦେଖି ସାରିଲା ପରେ ଏମିତି କଣ ଭାବୁଛନ୍ତି? କଣ ନିଜର କେହି ହଜି ଯାଇଛନ୍ତି?
ହଁ ରେ ମା, ହଁ। ସେଇ କଥା କହିଲେ ନା, ସେଇ କଥା କହିଲେ ନା, ଗୋଟିଏ ଲମ୍ବା କାହାଣୀ ହବ।
ଆଚ୍ଛା ମା,
ବଡ ବାପା ପାଖରେ କିଛି କାମ ଥିଲା, ତମେ ଏଇଠି ଅପେକ୍ଷା କର, ମୁଁ ଡାକି ଦଉଛି, ମୁଁ ଡାକି ଦଉଛି।
ମତେ ଡାକିବା ଦରକାର ନାହିଁ ଶିବୁ। ଆସି ଯାଇଛି।
ବାବୁ, ଚାହା ଜଳଖିଆ ନ ଖାଇ ଆପଣ ଅଫିସ ବାହାରି ପଡ଼ିଲେ ଯେ?
ମୋ ପାଇଁ ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଟିଫିନ ଆଉ ମିଲ୍ସ ମୁଁ ଆଉ କାହା ହାତରେ ଖାଇଦେବି।
ହଁ ବାବୁ।
ଅଶୋକ।
ବାବୁ।
ଅଞ୍ଜନର ମେଡିସିନ କଥାଟା ଠିକ ଠିକ ବୁଝିଥିବ।
ହଁ ବାବୁ।
ଆଉ ମୁଁ ନ ଆସିବା ଯାଏ ତାକୁ ଜମା ବାହାରକୁ ଛାଡିବୁନି।
ନମସ୍କାର ବାବୁ।
ନମସ୍କାର। ତମେ?
ମୁଁ ଧନୁ ମିଶ୍ରଙ୍କ ଝିଅ ଅଳସୀ। ଆପଣ ମତେ ଦୟା କରନ୍ତୁ ବାବୁ, ମୋର ଚାକିରି ଖଣ୍ଡେ ନିହାତି ଦରକାର, ନିହାତି ଦରକାର ମୋର।
ଏ ଅଞ୍ଜଳି, ତମେ ଚାକିରି କରିବ? ଏଇ, ତମ ଚାକିରି କଣ ଦରକାର ଯେ? ଏ ଗାଡି, ଏ କୋଠା, ଏ ବ୍ୟାଙ୍କ ବାଲାନ୍ସ, ଆରେ ସବୁ ତ ତମର। ତୁମେ ଚାହିଁଲେ ନା କେତେ ଲୋକଙ୍କୁ ଚାକିରି ଦେଇପାରିବ। ହଁ, ଆରେ ଆସ, ଆରେ ଆସ ନା।
ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ କହୁଛି।
ତମକୁ ନା ମୋ ସାଙ୍ଗରେ ଯିବାକୁ ପଡିବ। ହଁ, ଆସ ଯିବା, ଆସ।
ଆରେ ବାବୁ, ଏସବୁ କଣ ଚାଲିଛି ବାବୁ? ଏସବୁ କଣ ହେଇଯାଉଛି? ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ହେ ଭଗବାନ, ଇଏ ଏମିତି କାହିଁକି କହୁଛନ୍ତି? କଣ ହେଇଛି ବାବୁ?
ଏଇ, ତମେ ଆସିଲ ଯେ? ଆରେ ଆସ। ଆରେ ଆସ ପରା କହୁଛି। ଏଇ, ଦେଖ ଠିଆ ହେଇ କର।
ବାବୁ। ବାବୁ।
ହରିବୋଲ, ହୁଳହୁଳି ସବୁ ପକା। ଆରେ ସବୁ ପକା। ପକା କହୁଛି।
ହରିବୋଲ।
ହେ ଠାକୁରେ, ମୁଁ ତମ ପାଖରେ କି ଅପରାଧ କରିଥିଲି? ପ୍ରତି ମୁହୂର୍ତ୍ତରେ ମତେ ମରଣାନ୍ତକ ଯନ୍ତ୍ରଣା ଦେଇ ଚାଲିଛ। ଆଉ ସେଦିନ ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼ାଇ ନେଇ ଆଜି ମୋ ପୁଅକୁ ପାଗଳ ସଜେଇ ତା ସାଂସାରୀ ଜୀବନରେ ନିଆଁ ଲଗେଇ ଦେଇଛ। କାହିଁକି ଠାକୁରେ, କାହିଁକି କୁହ?
ବାବୁ, ମୁଁ ଗରିବ ଝିଅଟିଏ। ଆପଣଙ୍କ ପାଖରୁ ଚାକିରି ଖଣ୍ଡେ ଆଶା କରୁଛି ବୋଲି ମତେ ଏମିତି ମିଛି ମିଛିକା ବୋହୂ ସଜେଇ ଘର ଭିତରକୁ ନେଇଯିବାର ମାନେ କଣ?
କିଛି ନୁହେଁ ରେ ମା, ତୁ ମୋ ପୁଅ ଅଞ୍ଜନର ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବୁ?
ପାରିବିନି, ପାରିବିନି ବାବୁ। ଆପଣଙ୍କ ଖୁସି ପାଇଁ ମୁଁ ଶୀତଳ ଝରଣା ଠିଆ ହେଇ ବହିପାରିବିନି।
କାହିଁକି ପାରିବନି ରେ ମା? ଚାକିରି କରି ତମେ ଯେତେ ଦରମା ଟଙ୍କା ପାଇବା କଥା, ତାଠୁ ବେଶୀ ଦରମା ମୁଁ ତୁମକୁ ଦେବି।
ସେମିତିକା ଦରମା ମୋର ଦରକାର ନାହିଁ ବାବୁ। ଯଦି ଆପଣ ଚାହିଁବେ, ଶୀତଳ ଚାକରାଣୀ ଠିଆ ହେଇ ସାରା ଜୀବନ ମୁଁ ଆପଣଙ୍କର ଘର କାମ କରିବି।
ଦେଖ, ମୁଁ ତୁମକୁ ଅନୁରୋଧ କରୁଛି ରେ ମା, କେବଳ ମୋ ପୁଅ ଅଞ୍ଜନ ଭଲ ହେବା ଯାଏ ତମକୁ ଏତିକି କରିବାକୁ ହେବ। କଣ ପାରିବନି?
ଆପଣ ବୁଝୁନାହାନ୍ତି କାହିଁକି ବାବୁ? ମୁଁ
ଚାଲିଯିବ, ମୋ ପୁଅଟା ଆତ୍ମହତ୍ୟା କରିଦେବ। ତମେ କଣ ଚାହୁଁଛ ମରିଯାଉ?
ମୁଁ ଜାଣିଛି, ଏଣିକି ହଁ କଲେ ମରିବି, ତେଣିକି ନାଇଁ କଲେ ମରିବି। ଏମିତି ଏକ ଦୋଷ ଛିଡ଼ା ହେଇ ମୁଁ କଣ କରିବି ସେ କଥା ମୁଁ ନିଜେ ଚିନ୍ତା କରିପାରୁନି।
ତମର କିଛି ଚିନ୍ତା କରିବା ଦରକାର ନାହିଁ ରେ ମା। ତମର ସବୁ ଅସୁବିଧାକୁ ମୁଁ ଦୂର କରିଦେବି।
ନା ବାବୁ, କୌଣସି ଲୋଭ ଦେଖାଇ ମତେ ବିଚଳିତ କରିଦିଅନ୍ତୁନି। ଯଦି ମୋ ସେବାରେ ସାନ ବାବୁ ଭଲ ହେଇଯିବେ, ତାହେଲେ ସେଇଟା ହଉଛି ମୋ ପାଇଁ ଯଥେଷ୍ଟ।
ତମେ ମୋ ପ୍ରସ୍ତାବରେ ରାଜି?
ହଁ ବାବୁ, ଆଜିକାଲି ଗରିବ ଝିଅ ଅଳସୀ ଆପଣଙ୍କ ବୋହୂ ହବ। ଆପଣଙ୍କ ପୁଅ ଅର୍ଜୁନ ବାବୁଙ୍କ ପାଇଁ ସିଏ ମିଛ ସ୍ତ୍ରୀର ଅଭିନୟ। ଠିକ ଯେମିତି ଏ ଘରର କଟେଇଟିଏ ଭଳି।
ଆରେ ଶିବ, ଶିବ ଆସିଲୁ।
ବାବୁ, ବାବୁ, ଯାଉଛି ଯାଉଛି ବାବୁ, ଯାଉଛି। କଣ ହେଲା ବାବୁ?
ଆରେ, ଏ ଝିଅ ଅଞ୍ଜନର ସ୍ତ୍ରୀ ଭୂମିକାରେ ଅଭିନୟ କରିବ।
ତାହେଲେ ଅଞ୍ଜନ ବାବୁ ଭଲ ହେଇଯିବେ?
ହଁ, ତାକୁ ଘର ଭିତରକୁ ନେଇ ଏ ଘରର ନୀତି ନିୟମ ସବୁ ବୁଝେଇ ସବୁ କାମରେ ସାହାଯ୍ୟ କରିବୁ।
ଆସ ମା, ତମକୁ ଏ ଚାକରଟା ସବୁ କାମରେ ସାହାଯ୍ୟ କରିବ। ଆସ ମା, ଆସ।
ବାବୁ, ମୋର 10,000 ଟଙ୍କା ନିହାତି ଦରକାର।
ଠିକ ଅଛି, ତମେ ଗଲାବେଳେ ମୋ କେସିୟର ଠାରୁ 10,000 ଟଙ୍କା ନେଇଯିବ। ହଁ, ଶୁଣ, ମୋ ପାଇଁ କପେ ଚା ଆଣିପାରିବ?
ଆଜ୍ଞା ବାବୁ।
Good morning, sir.
Good morning. ଆରେ ଅଜୟ, ତମେ ଦିଲ୍ଲୀ ଯିବାର ଥିଲା ନା, କଣ ହେଲା?
ହଁ ସାର୍, ଆପଣ ତ ଚେକ୍ ବୁକ୍ରେ ସିଗ୍ନେଚର କରିନାହାନ୍ତି ସାର୍।
ଓ, ଅଲରାଇଟ୍, ଦିଅ ଚେକ୍ ବୁକ୍ରେ ମୁଁ ସିଗ୍ନେଚର କରିଦିଏ।
ଠିକ ଅଛି ସାର୍।
ଦିଅ।
ମୁଁ ସାର୍ ଆସୁଛି ସାର୍।
ଶୁଣ, ଗୋଟେ ଝିଅ ଆମ ଅଞ୍ଜନର ସ୍ତ୍ରୀ ଭୂମିକାରେ ରାଜି ହୋଇଯାଇଛି।
ସାର୍।
ତାକୁ ନିହାତି 10,000 ଟଙ୍କା ଦରକାର।
ଠିକ ଅଛି ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ସାର୍। ଆସୁଛି ସାର୍।
କମ୍ପାନୀର କେସିୟର ନୁହେଁ, ଅନଳ ପରେ ଅଞ୍ଜନ, ଅନଳଠୁ ବି 100 ଗୁଣରେ ଅଧିକା।
ମାମା, ଅଞ୍ଜଳି ଭାଉଜ ସମ୍ପତ୍ତିର ଅଧା ଭାଗ ସେ ଦାବି କରି ଓକିଲ ନୋଟିସ ପଠେଇଛନ୍ତି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କିଛି କାମ କରୁନି ମାମା।
ଆରେ, ସେ ବିଷୟରେ ତୋର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ମାମା।
ଯାହା ହବ ମୁଁ ବୁଝିବି।
ମାମା।
ହଁ, ଶୁଣ, ଧନୁ ମିଶ୍ର ଝିଅ ଅଳସୀ ଆମ ଅଞ୍ଜନର ସ୍ତ୍ରୀ ହବାକୁ ରାଜି ହୋଇଯାଇଛି। ଶୁଣ, ଡେରି ନ କରି କମ୍ପାନୀକୁ ଶୀଘ୍ର ଆସିବୁ।
ହଁ ମାମା। ଅନଳ ମିଶ୍ର ଝିଅ ଅଳସୀ ହଉ କିମ୍ବା ଅଞ୍ଜଳି, କେହି ବସି ପାରୁ ମୁକୁଳି ଯାଇପାରିବନି ସୌଭାଗ୍ୟ ମହାପାତ୍ର। ଏଣିକି ତମେ ସମସ୍ତେ ମୋ ଇଚ୍ଛାରେ ନାଚିବ। It is my promise.
ଚା ନିଅନ୍ତୁ ବାବୁ। ତମେ
ଅନଳ ମହାପାତ୍ର କହିବାକୁ।
ଲହଡ଼ି ଭାଙ୍ଗୁଛି। ସତରେ ତମକୁ ଦେଖିଲା ମାତ୍ରେ ମୁଁ ପୁରା ପାଗଳ ହେଇଯାଉଛି, ପାଗଳ। ଆସ, ଏ ବୀର ଛାତିର ଅଶାନ୍ତ ନିଆଁକୁ ତମ ପ୍ରେମ ଶୀତଳ ଝରଣାରେ ଶାନ୍ତ କରେଇ ଦିଅ। ଆରେ ଆସ। ଏଇ ତ ଖରାପ କଥା। ଏ ଅଳସୀ ମ୍ୟାଡମ, କହଲ କାହିଁକି ମାରିଲୁ? ଆଲୋ କହ, ତୁ କାହିଁକି ମାରିଲୁ? ଆବେ କହ, ତୁ କାହିଁକି ମାରିଲୁ? ଆବେ କହ, ତୁ କାହିଁକି ମାରିଲୁ? କହ କହୁଛି, ତୁ କାହିଁକି ମାରିଲୁ କହ।
ଶୁଣନ୍ତୁ ମ୍ୟାଡ଼ାମ, ସାର୍ଙ୍କ କହିବା ଅନୁଯାୟୀ ଏଇ 10,000 ଟଙ୍କା ନିଅନ୍ତୁ। ପ୍ଲିଜ ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଜାଣିପାରେ କି?
ମୋ ପରିଚୟ ଦେଖନ୍ତୁ।
ଅଞ୍ଜନ ବାବୁଙ୍କ ସ୍ତ୍ରୀ ମାନେ ଘର ମାଲିକାଣୀ। ଆପଣଙ୍କୁ କଣ ଡାକିବି, ମ୍ୟାଡ଼ାମ ନା ଭାଉଜ?
ଦେଖନ୍ତୁ, ମୁଁ ଅଞ୍ଜନ ବାବୁଙ୍କ ସ୍ତ୍ରୀ ନୁହଁ। ମୁଁ କେବଳ ତାଙ୍କ ସ୍ତ୍ରୀ ଭୂମିକାର ଅଭିନୟ କରୁଛି। ତମେ ଏଇଠି ଚାକିରି କରିଛ?
ଆଉ ତୁ ଏଠି ଅଞ୍ଜନ ମହାପାତ୍ର ସ୍ତ୍ରୀ ସାଜି ସ୍ତ୍ରୀ।
ନାଇଁ ଅଜୟ, ନାଇଁ। ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ଏ ବେବିନି, ତୋତେ ମୁଁ ଠିକ ବୁଝିପାରିଛି। ପୁରୁଣା ସୂର୍ଯ୍ୟ ସନ୍ତକରେ କଳଙ୍କ ଭଳି ନୂଆ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ନାଇଁ ଅଜୟ, ନାଇଁ। ତମେ ମତେ ଭୁଲ ବୁଝନି। ପରିସ୍ଥିତିରେ ପଡ଼ି ମୁଁ କେବଳ ଅଞ୍ଜନ ବାବୁଙ୍କ ପାଇଁ ତାଙ୍କ ସ୍ତ୍ରୀର ଅଭିନୟ କରିବା ପାଇଁ ବାଧ୍ୟ ହେଉଛି। ଆରେ ମତେ ବିଶ୍ୱାସ କର ଅଜୟ, ଏବେ ବି ମୁଁ ତମରି ପ୍ରେମିକା ଆଳସୀ।
ନା, ମୋ ପ୍ରେମିକା ଅଳସୀ 10,000 ଟଙ୍କା ପାଇଁ ମୋ ପ୍ରେମକୁ କେବେ ଅନ୍ୟ ପୁରୁଷ ପାଖରେ ବିକ୍ରି କରିପାରିବ ନାହିଁ। ଏ ମୋ ନାଁ ଧରି ଡାକିଲା ପାବିନି, କାରଣ ତୁ ଗୋଟେ କଳଙ୍କିନୀ, ବେଶ୍ୟା, ନଷ୍ଟ ଚରିତ୍ର, ନକଲି ପ୍ରେମିକା, ଯିଏକି ମତେ ଭଲ ପାଇ ଅନ୍ୟର ସ୍ତ୍ରୀ ହେବାର ସ୍ୱପ୍ନକୁ ଛାତିରେ ଜାବୁଡ଼ି ଧରିପାରେ, ସେ ନାୟିକା ନୁହେଁ, ଗୋଟାଏ ମାୟାବିନୀ। ନାରୀ ନୁହଁ, ସେ ଗୋଟାଏ ଡାକୁଣୀ।
ଅଜୟ, ମୋ କଥା ଅଜୟ, କଣ କରିବି ମୁଁ? କଣ କରିବି? ମୁଁ ତାକୁ ନିଜେ ବି ବୁଝିପାରୁନି। ମୁଁ କଣ କରିବି? ମୁଁ ତାକୁ
ଏ, ତୋ ଭଳି ବିଶ୍ୱାସୀ ମଣିଷର ଭଲ ପାଇବାକୁ ନେଇ ତୁ ମୋ ସାଥିରେ ଏମିତି କଣ୍ଢେଇ ଖେଳ ଖେଳିଲୁ କାହିଁକି? ହେଲେ ମୁଁ ସିନା ତୋତେ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଦେଇପାରିନଥାନ୍ତି, ହେଲେ ଗୋଟାଏ ସରଳ ନିଷ୍କପଟ ମଣିଷର ମନ ତ ଦେଇପାରିଥାନ୍ତି, ଗୋଟାଏ ବିଶ୍ୱାସୀ ମଣିଷର ହୃଦୟ ତ ଦେଇପାରିଥାନ୍ତି। ହେଲେ ତୁ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ଗୋଟିଏ ରଙ୍ଗ ଗଛରେ, ତାହାର କି ମନ ନାହିଁ, ହୃଦୟ ନାହିଁ, ନାହିଁ।
ନାହିଁ।
ନା, ମତେ କେହି କିଛି ବୁଝିବା ଦରକାର ନାହିଁ। ଅଞ୍ଜନ ମହାପାତ୍ର ନାଁରେ ଥରେ ମୁଁ ଶଙ୍ଖା ସିନ୍ଦୁର ପରିଦେଇଛି ମାନେ ଆଉ କେହି ବି ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି।
ତୋର ସିନା ଅଞ୍ଜନ ଭାଇଙ୍କ ପ୍ରତି ଟିକେ ବି ବିଶ୍ୱାସ ନାହିଁ, ହେଲେ ଚାଲ ଚାଲ, ଥରୁଟିଏ ଦେଖି ଆସିବୁ ସେ କେମିତି ଦିନ ରାତି ଅଞ୍ଜଳି ଅଞ୍ଜଳି ଏଇ ପାଗଳ ରୂପରେ ଖୋଜି ବୁଲୁଛନ୍ତି।
ଦେଖ, ମୋ କଥାରେ ମୁଣ୍ଡ ନ ପୁରେଇ ତୋ ବାଟରେ ତୁ ଚାଲିଯା କହୁଛି।
ଏ ଅପା, ମୋ କଥା ମାନ ଅପା। ବାପାଙ୍କ କଥାରେ ପଡି ନିଜ ଜୀବନଟାକୁ ଏମିତି ନଷ୍ଟ କରିଦିଅ।
ତା ମାନେ ତୁ ମତେ ନୀତିବାଣୀ ଶିଖାଇବ?
ନୀତିବାଣୀ ନୁହଁ, କଥାଟା ନିରାଟ ସତ୍ୟ। ରଙ୍ଗୀନ ପ୍ରଜାପତି ମନ ଏଇ ଫୁଲରୁ ସେ ଫୁଲକୁ ଉଡ଼ିବା ମହାରଥକୁ ପାଗଳ କରିଦେଇଥାଏ। ଆଉ ଫୁଲ ଦେହରୁ ଯେତେବେଳେ ମହୁ ସରିଯାଏ, ସେ ଗଛରୁ ଖସି ତଳେ ପଡ଼ିଯାଏ। ସେତେବେଳେ ଦେବତା ଲାଗେ ନା ଆଉ କିଛି।
ଆବେ ନନସେନ୍ସ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ।
କଣ କରିବୁ? କଣ କରିବୁ ତୁ? ସ୍ୱାମୀ ବଦଳିବା ପରେ ମତେ ବଦଳେଇ ଦେବୁ? ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ମୁଁ ପ୍ରସ୍ତୁତ ଅଛି। ଆରେ, ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପାଉଡର ହୁଏତ ମୁଁ କାହିଁ ପାଇବି।
Hopeless!
Hopeless! Useless! ବଡ଼ ବୋଲି ତୁମ ସମ୍ମାନ ସହ କଥାବାର୍ତ୍ତା କରୁଛି, ତା ନହେଲେ ଥାପ୍ପଡ଼ ମାରି ଶିଖେଇ ଦେଇଥାନ୍ତି, ବିବାହ ପରେ ବାପ ଘର ନ ରହି ଶାଶୁ ଘର ରହି ସ୍ୱାମୀ ସୁହାଗର ପୂଜା କରିବା ଉଚିତ।
ନ ମରି ବଞ୍ଚିଛୁ କେମିତି ଚଣ୍ଡାଳ?
କିଏ ଶୁଣା? ବାପା, I am sorry, very very sorry. ଜାଣିପାରିଲାନି ବାପା, ଭୁଲରେ ହାତଟା ଉଠିଗଲା। ବାପା, ମୁଁ ଜଣେ ଷ୍ଟୁଡେଣ୍ଟ, ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅ। ଏ ବାପା।
ଚଣ୍ଡାଳ।
ବାପା।
ବୋଲ।
ତମେ ଆମ୍ବ ମିଶିଲେ କେମିତି ହୁଅନ୍ତା?
କଣ ହେ?
ମିଶି ଯାଉନା।
ଚୁପ୍! ଏ ଚଣ୍ଡାଳ।
ହଁ।
ସେଦିନ ପ୍ରଧାନ ଘର ଝିଅକୁ ପୋଖରୀ ତଟରେ କଣ କହିଲୁ ବୋଲି 10,000 ଟଙ୍କା ଜରିମାନା।
ମୁଁ କହିଲି?
ଯେ ଆଉ 4ଟା ଦିନ ସମ୍ଭାଳି ପାରିଲୁନୁ, ମିଶ୍ର ଘର ଝିଅକୁ ବାଟରେ ଆଖି ମାରିଲୁ ବୋଲି ଗାଁ ଦାଣ୍ଡରେ କାନ ଧରି ବସାଉଥାଏ।
ମୁଁ କହିଥିଲି ବାପା।
ଏବେ ସେଇଟା ଆମ ପଞ୍ଚାୟତର କୋଉଠି ଝିଅ ରେ? ଆରେ, ଗୋପାଳପୁର ସାଇନା।
ବାପା, ବାପା।
ସେଇଟା କୋଉ ଝିଅ ରେ?
ବାପା, ଏଇଟା ଝିଅ ନୁହେଁ ବାପା।
ଆଉ?
ଅଳ୍ପ।
ଏ ତମେ ବାହାରକୁ ଆସିବ ନା ମୁଁ ଭିତରକୁ ଗଲି?
ଏ, ନାଇଁ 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 ନାଇଁ, ତମେ ଆସିବା ଦରକାର ନାହିଁ, ମୁଁ ଭିତରକୁ ଯାଉଛି।
ଠିକ ଅଛି, ଯଥା ଶୀଘ୍ର ଆସ, ନହେଲେ ଆମେ ପ୍ରବେଶ କଲୁ।
ନାଇଁ ନାଇଁ।
ଏଇଠି କଲୁ।
ବାପା।
ହଉ।
ମୁଁ ଏଥର ବଇଁଶୀ ଫୁଙ୍କିବା।
କୋଉଠି ବଇଁଶୀ ଫୁଙ୍କିବୁ?
ସେଠି ବାପା।
ଯା। ଆଜ୍ଞା ନମସ୍କାର।
ଦେଖୁଛ ବାପା?
ହଲୋ।
ଏ ଯେ ବୟସ କେମିତି ବ୍ୟବହାର କରୁଛି, ତା କଥାବାର୍ତ୍ତା ଶୁଣି ମତେ ଲାଗୁଛି ଏ ଘର ଛାଡି ମୁଁ କୁଆଡେ ଯେମିତି ଚାଲିଯିବି।
ନା, ତା କଥା ଛାଡ଼। ଟିକେ ତା କଥା ଭାବିଲା ବେଳକୁ ଏ ତୋ ମାଟାକୁ କାହିଁ ମୋର ସନ୍ଦେହ ଲାଗୁଛି।
ତମେ ଠିକ କହିଛ ବାପା। ମା ଗଲା ପରେ ତମେ ଚଡ୍ଡି ବଦଳିଲା ଭଳିଆ ସ୍ତ୍ରୀ ବଦଳି।
ଏମିତି କେତେବେଳେ କହିଲି?
ଆଉ ଏଇ ବାପା, ପିଲାମାନେ ସ୍ୱାମୀ ବଦଳିବାରେ ବ୍ୟସ୍ତ, ଆଉ ମୋର ଆଲବମର ସୁପରହିଟ୍ ପାଇଁ ମୁଁ ହିରୋଇନ ବଦଳିବି। ଏଥିରେ କଣ ମହାଭାରତ ଅଶୁଦ୍ଧି?
କିଛି ଅଛି।
ଦେଖୁଛ ବାବା, ଦେଖୁଛ, ସିଏ କେମିତି କଥାବାର୍ତ୍ତା କରୁଛି ମୋ ସହିତ।
କେବଳ ବାପାକୁ ନୁହଁ, ତତେ ବି କହି ରଖୁଛି, ନାରୀ ମନରେ ସ୍ନେହ ପ୍ରେମ ଜାଗୃତ ହେଲେ ସେ ଅନେକ ରୂପରେ ପୂଜା ପାଏ, ଆଉ ନିଆଁ ହୋଇ ଜାଳିବାକୁ ଚେଷ୍ଟା କଲେ ସେ ନିଜେ ଜାଳି ପୋଡ଼ି ଛାରଖାର ହୋଇଯାଏ, କିନ୍ତୁ ଅନ୍ୟର କିଛି ବି କ୍ଷତି ହୁଏ ନା। ଆସୁଛି ବାବା, ଆସୁଛି ବାବା, ବାବା।
Good bye.
ବାପା, ଦେଖ, କହିପାର ମାନେ କଣ? ମୁଁ ମ୍ୟାରେଜ କଲା ପରେ ଘରେ ମୋର କୌଣସି ଅଧିକାର ନାହିଁ?
ଅଛି, ସବୁ ଅଛି। ତା ପାଖରେ କିଛି କଥା ନାହିଁ ମା। ଏଇ ତୁ ଅନଳ ମହାପାତ୍ରକୁ ତୁ ହାତ ମୁଠା ରଖି ଅଶୋକ ମହା ସବୁ ମହାପାତ୍ର ସବୁ ସମ୍ପତ୍ତି ତୁ ହାତ ମୁଠା ନେଇ ତାହେଲେ ଦେଖିବୁ ସବୁ ଠିକ।
ତମେ ଦେଖିବ ବାପା, ଥରେ ଖାଲି ଓକିଲ ନୋଟିସ ପାଇସାରିଲା ପରେ ସେ ସଫେଦ ମହାପାତ୍ରର କୋର୍ଟଟା ମୁଁ ପୁରା ସଂଘାତ କରିଦେବି। ଦରକାର ପଡ଼ିଲେ ମୁଁ ଅଞ୍ଜଳି ମହାପାତ୍ରକୁ ମର୍ଡର କରିଦେବି।
ନମସ୍କାର। ନାଇଁ ମା, ତୁ ଅଯଥା ଉତ୍ତ୍ୟକ୍ତ ହୁଅନା। ବୁଝିଲୁ? ତୁ ଅଯଥା ଉତ୍ତ୍ୟକ୍ତ ହୁଅନା। ତୋ ସ୍ୱପ୍ନକୁ ସାକାର କରିବାକୁ ହେଲେ ତୁ ଗୋଟେ ନିର୍ଦ୍ଦିଷ୍ଟ ଉପାୟ ଚିନ୍ତା କର। ଏଇ ଅନଳ ମହାପାତ୍ର ଏଇ ଅଛନ୍ତି। ମୁଁ ଆସୁଛି, ଆସୁଛି ମା, ଆସୁଛି।
ଏ ଅଞ୍ଜଳି ଆଜି ସ୍ୱାମୀ ଶଙ୍ଖା ସିନ୍ଦୁର କହୁଛି ସମାଜ ଆଗରେ ଗୋଟେ ଘୃଣାର ମାଇଲ ଖୁଣ୍ଟ ପାଲଟି ଯାଇଛି, କିନ୍ତୁ ଅନଳ ଆଉ ମୋ ଭିତରେ ଥିବା ପ୍ରେମ ଭଲ ପାଇବାର ମିଛକ ପ୍ରତିଛବି ଏନି ମୋମେଣ୍ଟ, ଏନି ସେକେଣ୍ଡରେ ମତେ ଖାଲି କଷ୍ଟ ଦେଇ ଚାଲିଛି। ସତରେ ଅନଳ, ତମ ଲଭରେ ଏମିତି କି ମ୍ୟାଜିକ ଅଛି କେଜାଣି? ଗୋଟେ ମିନିଟ ତମକୁ ମୁଁ ନ ଦେଖିଲେ ମୋ ମୁଣ୍ଡଟା ପୁରା ପାଗଳ ହେଇଯାଉଛି। ମୋ ଆଖି ଦିଟା ଖାଲି ତମକୁ ଖୋଜୁଛି। କେତେବେଳେ କୃଷ୍ଣ ନଈର ବାଲି ପଠାରେ ତ କେତେବେଳେ ଚାନ୍ଦିନୀ ରାତିର ସଫେଦ ଜହ୍ନ ଆଲୋକରେ। ମୁଁ ଆଉ ପାରୁନି ଅନଳ, ପ୍ଲିଜ ତମେ ଆସ ନା। ତମ ପ୍ରେମର ଉଷ୍ମତାରେ ମତେ କୋଳେଇ ନିଅ।
Hi, my darling. ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ପୁନେଇ ଜହ୍ନର ରଙ୍ଗ ଭଳି ମୋ ମନର ରଙ୍ଗଟା ବି ବଦଳି ଯାଇଛି କେବଳ ତମରି।
ହେଲେ ଅନଳ, କୋର୍ଟର ନୋଟିସ ପାଇସାରିଲା ପରେ ତମ ମାମାଶ୍ରୀ କଣ କହିଲେ?
ମାମାଶ୍ରୀ ସେ କଥାରେ ମୁଣ୍ଡ ନ ଖେଳେଇବା ପାଇଁ ମାମାଶ୍ରୀ ମୋତେ ସିଧା ସିଧା ମନା କରିଦେଲେ।
ତା ମାନେ ଏବେ ପୁଣି କଣ ହବ?
ସେ ଶଳା ଅଜୟ ବସ୍ତିଆଟା ପାଇଁ ଆମର ସବୁ ପ୍ଲାନ ପ୍ରୋଗ୍ରାମ ଗଡ଼ବଡ଼ ହେଇଯାଉଛି।
ଅଜୟ ବସ୍ତିଆ? ସେ ପୁଣି କିଏ?
ସେ ଶଳା ଆମ କମ୍ପାନୀର ନୂଆ କ୍ୟାସିୟର। କେବଳ ସେତିକି ନୁହେଁ ଅଞ୍ଜଳି।
ମାନେ?
ତା ପ୍ରେମିକା ଅଳସୀକୁ ବି ରାଜି କରେଇ ଦେଇଛି ଅଞ୍ଜନ ଭାଇର ସ୍ତ୍ରୀ ହେବା। ଆଉ ଯଦି ତା ପ୍ରେମିକା ରାଜି ହେଇ ଅଞ୍ଜନ ଭାଇକି ଭଲ କରିଦିଏ, ତାହେଲେ ଆମ ଅବସ୍ଥା କଣ ହବ?
No, never! କେବଳ ତମରି କଥାରେ ପଡି ଅନଳ, ଅଶୋକକୁ ମୁଁ ହରେଇ ଯାଉଛି, ହେଲେ ଆଉ ନୁହଁ। ଅଞ୍ଜଳି ମହାପାତ୍ର ପାଇଁ ଅଞ୍ଜଳି ଗୋଟେ ନାଗିନ ପାଲଟିବ, ନାଗିନ।
ଆଉ ସେ ଅଳସୀ ଆଉ ଅଜୟ ବସ୍ତିଆ?
ସେମାନଙ୍କୁ ମୁଁ କାହାକୁ ବଞ୍ଚିବାକୁ ଦେବିନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ତାହେଲେ ତମେ ଗୋଟେ କାମ କରିପାରିବ?
କଣ?
ଅଜୟ ବସ୍ତିଆକୁ ତମେ ମ୍ୟାରେଜ କରିପାରିବ? ତା ପାଇଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀର ଅଭିନୟ କରିପାରିବ?
ନା, ମୁଁ ପାରିବିନି, ପାରିବିନି ମୁଁ।
ନା ନୁହେଁ ଅଳସୀ।
ଦେଖ ଡାର୍ଲିଂ, ମୁଁ ଯାହା କହୁଛି ଭବିଷ୍ୟତକୁ ଚିନ୍ତା କରି କହୁଛି। ଏମିତିକି ଗାଡି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ଆମ ହାତ ମୁଠାରୁ ଦୂରେଇ ଯିବ।
ନା ନା ଅନଲ, ପ୍ଲିଜ, ମୁଁ ପାରିବିନି, ପାରିବିନି ମୁଁ।
ନା ନୁହେଁ ଆଳଞ୍ଜଳି, ହଁ କର, କେବଳ ହଁ।
ମାନେ?
ଏ ଦୁନିଆ ଜାଣିବ ଅଜୟ ବସ୍ତିଆ ହଉଛି ତମ ସ୍ୱାମୀ, କିନ୍ତୁ ତମ ସମ୍ପର୍କଟା ଯେମିତି ଥିଲା ନା ସେମିତି ରହିବ।
ହେଲେ କେମିତି? Really, darling, you are great.
ଖରାପ କଥା।
ଠିକ ଅଛି, ତାହେଲେ ଏଇ ଖୁସିରେ ଗିଫ୍ଟ ବ୍ୟାଗ ଦେଇଦଉ ନା।
ଚାଲ ନା। ୟା।
ନମସ୍କାର।
ହଁ, କହୁନାହାନ୍ତି।
କାଇଁ ପାଉନାଟା?
ଓ, ପାଉନା, ପାଉନା, ଯାଉ ଯାଉ।
ଚଳେଇଦେବା, ଚଳେଇଦେବା।
ହଉ, ଯାଅ।
ବାପା ଅନଳ।
ଆଉ କହୁନାହାନ୍ତି ଶ୍ୱଶୁରଜୀ।
ଏତେ ପରିଶ୍ରମ କରି ଆସିଲି, ପାଉନାଟା ମିଳିଲା ଯେ, ହେଲେ ଆପଣ ଜାଣିଛନ୍ତି ମନ୍ଦିରରେ ବ୍ରାହ୍ମଣ ଖାଇଲା ପରେ ଦକ୍ଷିଣାଟା।
ଓ, ପାଉନା ପରେ ପୁଣି ଦକ୍ଷିଣା, ବୁଝିଲି ବୁଝିଲି। ଆପେ ଦେଲେ ଚଳିବ ତ?
ଆପେ ହେଲେ ଦେଖିବା, ଚଳିବ।
ଓ, ଦେଖନ୍ତୁ ଦେଖନ୍ତୁ।
ବାପା ଅନଳ।
ଶ୍ୱଶୁରଜୀ।
ମାଲଟା କୋଉଠୁ ଆଣିଥିଲେ? ପାଞ୍ଚ ମାଲଟା।
ଛଚିନା କାଉଣ୍ଟରରୁ।
ଆଉ ଟିକେ ପାଉନାଟା।
ଓ, ତା ପୁରା ଚଳିଲା, ତେବେ ଫୁଲ ଦରକାର, ନିଅ ଦଉ।
ଝିଅ ପାର୍ଟି ଆଣିଛି।
ତ ଖରାପ କଥା। ଶ୍ୱଶୁରଜୀ, ଆସ୍ତେ ଶ୍ୱଶୁରଜୀ, ଆସ୍ତେ।
ବାବା ଅନଳ।
ହଁ, କହୁନାହାନ୍ତି।
ବାବା ଅନଳ।
ଓ।
ବଢିଆ ମାଲ।
ବଢିଆ ମାଲ, ବଢିଆ ମାଲ।
ବାପା ଅନଳ, ଗୋଟେ କଥା ପଚାରିବି।
ହଁ।
ମୋ ଝିଅ କଥା କଣ ଚିନ୍ତା କଲେ?
ଏ ତମ ଝିଅ କଥା? ତମ ଝିଅ ପାଇଁ ଗୋଟେ ଏମିତି ବାଟ ବାଛିଛି, ସାପ ମରିଯିବ କିନ୍ତୁ ବାଡି ଭାଙ୍ଗି। ଶ୍ୱଶୁରଜୀ, ମୁଁ ଆସୁଛି। ଗାଡ଼ିରେ ମୋ ଡ୍ରାଇଭର ଅପେକ୍ଷା କରୁଛି, ସଡ଼କ ଠିଆ ହଉଛି। ତେଣୁ ମୋର ମାମାଙ୍କ ସହିତ ଅନେକ କାମ ଅଛି, ମୁଁ ଆସୁଛି ଶ୍ୱଶୁରଜୀ।
ବାପା ଅନଳ।
ହଁ।
ଏ ଯିବ ଯେ ପୁଣି ଆସିଲା ବେଳକୁ ଟିକେ ହ୍ୱାଇଟ୍ ବକାଳେ।
ଆଣିବି ଶ୍ୱଶୁରଜୀ, ଆଣିବି, ପୁରା ବଡ ଆଣିବି। ଆସୁଛି, ଆସୁଛି।
ଯାଆନ୍ତୁ, ଯାଆନ୍ତୁ।
ବାପା, ତମକୁ ମୁଁ କେତେ ଥର କହିଛି ସେ ମଦ ଗୁଡାକ ପିଅନି। ମାଗଣା ପାଇଲେ ତମେ ଆଲକାତରା ବି ପିଇଯିବ। ମତେ ଲାଗୁଛି ମଦକୁ ତମେ ପିଉନ, ମଦ ତମକୁ ପିଇ ଯାଉଛି।
ହଁ, ହଉ ରେ ମା, ଭୁଲ ହେଇଗଲା, ଭୁଲ ହେଇଗଲା। ଏଇ ଜଣକୁ ଆଣିଥିଲି ଟିକେ ମାଗଣାରୁ ମାରିଦେଲି, ଆଉ କଣ। ହଁ, ହଉ, ତାକୁ ଏମିତି ବାଟ ବାଛି ଦେବୁ ଯେ ସେ ଯେମିତି ଗୋଟେ ଶାଢ଼ୀ ଜମା ବଞ୍ଚି ପାରିବ।
ନାଇଁ ବାପା, ତା ପାଖରେ ଆମର କିଛି ବି ଦରକାର ନାହିଁ। ମୋ ଦରକାର କେବଳ ସେ ସୌଭାଗ୍ୟ ମହାପାତ୍ରର ପ୍ରପର୍ଟି। ମୁଁ ଜଣେ ମହାପାତ୍ର, ମୋର ପୁରୀ ଶ୍ରୀକ୍ଷେତ୍ର ହେଲେ ମୁଁ ବେଲପତ୍ର। ଆଉ ଥରେ ଯଦି ମୋ ମୁଣ୍ଡଟା ଖରାପ ହେଇଯାଏ, ତାହେଲେ ସବୁ ଛିନଛତ୍ର।
ଝିଅ ମୋର ଲକ୍ଷରେ ଗୋଟିଏ ଆଜ୍ଞା।
Nice, very nice.
ଆଚ୍ଛା, ଏଇଟା ଅଜଗର ସିଂ ବାବୁଙ୍କ କମ୍ପାନୀ ତ?
ତମେ?
ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ତମ ନାଁଟା?
ମୋ ନାଁ କାଞ୍ଚନ ଦାସ। ଏଠୁକୁ ପଠାଇଛନ୍ତି।
ଆଚ୍ଛା, ଠିକ ଅଛି। ସାର୍ ଆସିଗଲେ ଆପଣଙ୍କର ଇଣ୍ଟରଭ୍ୟୁଟା ଆରମ୍ଭ ହେଇଯିବ। ଏଇ ତ ସାର୍ ଆସିଲେ ବାପା।
ସାଗର, ଆଜିକାର କମ୍ପାନୀର ଖବର କହ।
ସାର୍, ଆଜି ସକାଳେ 2 ଟ୍ରକ୍ ସାମାନ ରମା ଟ୍ରେଡକୁ ପଠାଯାଇଛି। ପୁରୁଣା ମେଡିସିନ ଏହାର ନ୍ୟୁ ପ୍ୟାକିଂ କରି ବଜାର ସବୁ କାଉଣ୍ଟରକୁ ସପ୍ଲାଇ କରି ଦିଆଯାଇଛି।
ସାଗର।
ସାର୍।
ଆଜି ପରା କମ୍ପାନୀର ନୂତନ କର୍ମଚାରୀମାନଙ୍କ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ଥିଲା?
ହଁ ସାର୍, ପ୍ରାୟ 20 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିଛନ୍ତି।
ପ୍ରଥମ ଆପ୍ଲିକାଣ୍ଟ?
କାଞ୍ଚନ ଦାସ, ମହାନ୍ତି ବାବୁଙ୍କ ପାଖ ଲୋକ। ଡାକିବି କଣ ସାର୍? ସେ କେତେବେଳୁ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନମସ୍କାର ସାର୍।
ତମେ?
ମୁଁ ଅସହାୟ ଝିଅଟି, ମୋତେ ଚାକିରି ଖଣ୍ଡେ ନିହାତି ଦରକାର, ସାହାଯ୍ୟ କରନ୍ତୁ ସାର୍।
କେତେ ପାଠ ପଢିଛ?
ଡିପ୍ଲୋମା ପରେ କମ୍ପ୍ୟୁଟର ସରେଇ ଦେଇଛି ସାର୍।
ଘରେ ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି ସାର୍। ଛୋଟଟେ ହୋଇଥିଲି, ବାପା ହଇଜାରେ ଚାଲିଗଲେ। ବାପା ମା ତ ମତେ ଭରସା କରି ବଞ୍ଚେଇଥିଲା ସାର୍। ସେ ବି ଏବେ ମାସ ହବ ମତେ ଛାଡ଼ି ଚାଲିଗଲା। ସାହାଯ୍ୟ କରନ୍ତୁ ସାର୍, ସାହାଯ୍ୟ କରନ୍ତୁ।
ଠିକ ଅଛି। ଏ କମ୍ପାନୀରେ ଚାକିରି କରିବାକୁ ହେଲେ
ପ୍ରଥମେ ସାର୍ଙ୍କ ମନ କଥା ବୁଝିବାକୁ ହବ।
ତା ପ୍ରତିବଦଳରେ ତମକୁ କିଛି ଦବାକୁ ପଡିବ।
ଏ ସାର୍, ନାଚ ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ ସାର୍।
ନଥାଉ, ନଥାଉ, ମୁଁ ତମକୁ ସବୁଥିରେ ଫ୍ରି କରିଦେବି, ଲେକିନ ମୋର ଦରକାର ତମର ଏ ଦେହଟା।
ସେ ଚାକିରି ମତେ ଦରକାର ନାହିଁ, ଦରକାର ନାହିଁ ଚାକିରି ମତେ। ଆସୁଛି ମୁଁ ଏବେ, ଆସୁଛି।
କୁଆଡ଼େ ଯାଉଛ ସୁନ୍ଦରୀ?
ସୁନ୍ଦରୀ।
ଜଣେଇଦେବୁ, ଏ ଅଜଗର ସିଂଟା ମଣିଷ ନୁହେଁ, ଅଜଗର ସିଂଟା ହଉଛି ଗୋଟେ ନିମକ ହାରାମ।
ଗୋଟେ ନିରୀହ ଝିଅକୁ ଜୀବନରେ ମାରିଦେଲେ।
ମର୍ଡର, ମର୍ଡର!
ଚାହୁଁ ଚାହୁଁ ଝିଅଟାକୁ ମର୍ଡର କରିଦେଲୁ।
କହୁଛି କଣ ନା ମେଡିକାଲ ନାହିଁ। ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ତୁ ମର୍ଡର କରୁନୁ? ତୁ ମର୍ଡର କରୁନୁ? ଦେ ତୋ ହାତରେ ଖଣ୍ଡାଟା।
ଠିକ ଅଛି, ମୁଁ ଜାଣିପାରୁଛି ତମେ ସମସ୍ତେ ଗୋଟିଏ ରାକେଟର ଲୋକ। ଚାକିରିର ବାହାନା କରି ଏମିତି ଅନେକ ଝିଅ ବୋହୂଙ୍କ ରଙ୍ଗ ଏ କୋଠରୀ ଭିତରେ ସଜେଇ ଦେଉଛ। ଏ ଅନ୍ୟାୟର ପ୍ରତିବାଦ ନିଶ୍ଚୟ ହେବ, ନିଶ୍ଚୟ ହେବ। କରିବୁ। ହଁ, ତୋର ସବୁ ପ୍ରମାଣ ଏଇ ମୋବାଇଲ ଭିତରେ।
କେତେ ଧିକ୍କାର କଲମି, ନିଜେ ଦୋଷୀ ହବୁ ତୁ। ଏ ମର୍ଡରଟାକୁ ନିଜେ ହିଁ କରିଛୁ।
You bloody bastard!
ଚୁପଚାପ ସେଇଠି ଠିଆ କହୁଛି। ଆଉ ଟିକେ ପାଖକୁ ପାଖକୁ ଆସିବୁ ତ ପିସ୍ତଲର ସବୁତକ ଗୁଳି ତୋ ଦେହରେ ବସିଯିବ।
ଏ ତୋର ସୁନ୍ଦର ପିଲାଟି କରି ଘରକୁ ପଳେଇ ଯା, ନହେଲେ ନା ଥାନାକୁ ଯିବୁ।
ଠିକ ଅଛି କକେଇ, ଠିକ ଅଛି। ଆନ୍ଦୋଳନର ସାହସ ରହି ମୁଁ ଆଜି ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଯା।
ଦିନ ଆସିବ, ଏ ଅନ୍ୟାୟର ପ୍ରତିବାଦ ନିଶ୍ଚୟ ହେବ। ଆଉ ସେତେବେଳେ ସତ୍ୟର ଆଖି ନିଶ୍ଚୟ ଖୋଲିଯିବ, ତମର ସବୁ କଥା ଗୁଡାକ ପର୍ଦ୍ଦାଫାଶ ହୋଇଯିବ। ଆଉ ସେତେବେଳେ ତମର ଏ ଅନ୍ୟାୟ ଶାସନ ହାତରେ ନିଶ୍ଚୟ ହାତତାଳି ପଡ଼ିବ, ନିଶ୍ଚୟ।
କାକା, ଆରେ ପୁଲିସ ସୌଭାଗ୍ୟ ଆଉ ଶୁଣ, ଡେଡ୍ ବଡିଟାକୁ ନେଇ ସୌଭାଗ୍ୟ ମହାପାତ୍ରର ଫ୍ୟାକ୍ଟ୍ରି ପାଖରେ ପକେଇ ଦିଅ। ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର ହୋଇଯିବ। ଯାଅ ଭାଇ! ସୌଭାଗ୍ୟ ମହାପାତ୍ର ମରିବ।
ଆଜ୍ଞା ନମସ୍କାର।
ମୋର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ଶଳାଟା ଛଟପଟ ହେଇ ମରିଯିବ।
ଆଉ ସେ ଅଶୋକ ମହାପାତ୍ର ଜେଲରେ ଘଣା ପେଲିବ।
ଏ ଶଳା ଅଶୋକ ମିଶ୍ରଟା ଚାରିଆଡେ ବୁଲି ବୁଲି କହୁଛି, ଆପଣ କୁଆଡ଼େ ଗୋଟେ ଝିଅକୁ ରେପ୍ ମର୍ଡର କରିଛନ୍ତି।
ନମସ୍କାର। କହୁଛି କହୁ, ତାର ସମସ୍ତ ପ୍ରମାଣପତ୍ର ଆମ ହାତ ମୁଠାଏ।
ହେଲେ କଣ ହବ, ସେ ଶଳା ନୂଆ ଇନ୍ସପେକ୍ଟରଟା ତାରି କଥାକୁ ବିଶ୍ୱାସ କରି ଆମର ସବୁ ଗୁଡାକ ମଦ ଭାଟିକି ସିଜ୍ କରିସାରିଲା।
ଅରୁ ଦାଦାକୁ କହି ସେ ଇନ୍ସପେକ୍ଟରଟାକୁ ଖତମ କରିଦିଅ।
ସେ ଆଉ କେହି ନୁହେଁ ସାର୍, ସିଏ ହଉଛି ଅଶୋକ ମହାପାତ୍ର ସମ୍ପର୍କୀୟ ଭାଇ।
କେବଳ ସେତିକି ନୁହେଁ ସାର୍, ଅଶୋକ ମିଶ୍ର ଭଉଣୀ ଅଳସୀ ଅଞ୍ଜନ ଭାଇକି ଭଲ କରିବା ପାଇଁ ତା ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା ନମସ୍କାର।
ଅଞ୍ଜନ ଯଦି ଭଲ ହୋଇଯାଏ, ତାହେଲେ ଆମ ଅବସ୍ଥା କଣ ହବ ସାର୍?
କିଛି ହବନି ମହାନ୍ତି ବାବୁ, କିଛି ହବନି। ତା ପୂର୍ବରୁ ସୌଭାଗ୍ୟ ମହାପାତ୍ରର ମୂଳ ଦୁଆରଟାକୁ ମୁଁ ଭାଙ୍ଗି ଦେଇଥିବି। ଅଶୋକ ମିଶ୍ରର ଭଉଣୀ ଅଳସୀ, ତାକୁ ତମେ ଥରେ ମୋ ବଙ୍ଗଳାକୁ ବୁଲେଇବାକୁ ଆଣ ନା।
ଏଇ ତ ଖରାପ କଥା। କେବଳ ସେତିକି ନୁହେଁ ସାର୍, ଅଳସୀ ଭଳି ଏମିତି ସୌଭାଗ୍ୟ ମହାପାତ୍ର ମୁଁ ଧ୍ୱଂସ ଚାହେଁ, ଧ୍ୱଂସ।
ଆଉ ତାପରେ ସେ ଇନ୍ସପେକ୍ଟର ଅର୍ଜୁନ ମିଶ୍ର।
ଠିକ ଅଛି, ଗୋଟିଏ ପେଡ଼ିରେ ସାଇତା ନେଉଳର ଖେଳ। ତା ପାଇଁ ଏମିତି ବିନ୍ ବାଜିବ, ସାପ ଚୋଟ ପରେ ଚୋଟ ମାରିବ ଆଉ ନେଉଳ ଗଡ଼ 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 କରି ସାପକୁ ଖତମ କରିଦବ।
ଖରାପ କଥା।
ଆଜ୍ଞା ନମସ୍କାର।
ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ।
ତମେ
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଆମର ଦି ଦିଟା ମେଡିସିନ ବକ୍ସ ସିଜ୍ କରିଦେଇଛି ସାର୍।
ନାଇଁ ବେ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ମୋ ଛାତିରେ ନିଆଁ ଜାଳି ଦେଇଛି, ନିଆଁ।
କେବଳ ସେତିକି ନୁହେଁ ସାର୍।
ଓ ମୋ ଛାତିରେ ନିଆଁ ଜାଳି ଦେଇଛି, ନିଆଁ ମାନେ ତାର ମରଣର ତାରିଖଟାକୁ ଚିତ୍ରଗୁପ୍ତ ପାଞ୍ଜିରେ ଆଡଭାନ୍ସ ବୁକିଂ କରିଦେଇଛି।
ଇନ୍ସପେକ୍ଟର କାହା କଥା ମାନୁନି ସାର୍, ସେ ଯେମିତି ଘାଇଲା ବାଘ ପରି ଆ ପଛରେ ଲାଗିଯାଇଛି ସାର୍।
ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଖାଇଲା ବାଘ ହେଲେ ଏ ଅଜଗର ସିଂ ହଉଛି ଗୋଟେ ମହାବଳ ବାଘ। ମୁଁ ତାକୁ ମାରି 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 ପୁରାପୁରି ରକ୍ତାକ୍ତ କରିଦେବି, ରକ୍ତ।
ଆଉ ତା ପୂର୍ବରୁ ସେ ମହାବଳ ବାଘକୁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଶିକାର ନ କରି ଛାଡ଼ିବେନି ଅଜଗର ସିଂ।
Welcome, Inspector. Welcome, welcome. ଆରେ ଜାଣିଛ କଣ, ଇନ୍ସପେକ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା କର।
Yes sir.
ହଉ, କିଛି ଦରକାର ନାହିଁ।
ଇନ୍ସପେକ୍ଟର, ଆପଣ ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର। ଏ ଇଲାକା ହଉଛି ମୋ। ମୁଁ ଚାହିଁଲେ ଗୋଟାଏ ମିନିଟରେ କଳାକୁ ଧଳା ଆଉ ଧଳାକୁ କଳା କରିଦେଇପାରେ।
ଥାନାରେ ଜଏନ୍ କରିବା ଆଗରୁ ମୁଁ ଆପଣଙ୍କ ବିଷୟରେ ସବୁ ଶୁଣି ସାରିଛି ମିଷ୍ଟର ସିଂ। ହଁ, ଆଜି ମୁଁ ଆପଣଙ୍କ ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ଇନ୍ସପେକ୍ଟର,
କେବଳ ସେତିକି ନୁହେଁ ମିଷ୍ଟର ସିଂ, ଭେଜାଲ ମେଡିସିନ ତିଆରି କରି ବଜାରକୁ ସପ୍ଲାଏ କରିବା ଆଉ ଆପଣଙ୍କ ନର୍ସିଂ ହୋମ ନାଁରେ ଭ୍ରୂଣ ହତ୍ୟାର ଅଭିଯୋଗ ଥିବା ସହ ଆଜି ପୋଲିସର ସନ୍ଦେହ। ଆଉ ଆପଣ ବ୍ଲାକମେଲିଂ, ସ୍ମଗଲିଂ ଭଳି କାରବାରରେ ବି ସମ୍ପୃକ୍ତ ଅଛନ୍ତି। ଗୋଟାଏ ପାଦ ଆଗକୁ ବଢିବ ତ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ଠିକ ଅଛି ଇନ୍ସପେକ୍ଟର, ଆପଣ ମତେ ସନ୍ଦେହ କରୁଛନ୍ତି କରନ୍ତୁ, ବଟ୍ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିବା ପୂର୍ବରୁ ଆପଣ ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ଆଣିଛନ୍ତି?
ହ୍ୱାଟ ମାନେ?
ଯାଆନ୍ତୁ, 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 ଫେରି ଯାଆନ୍ତୁ। ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ମେଡିସିନ ଫ୍ୟାକ୍ଟ୍ରି ସର୍ଚ୍ଚ କରିପାରିବେ ନାହିଁ। ଫେରି ଯାଆନ୍ତୁ। ଆପଣଙ୍କର ଏସପି, ଡିଏସପି ସମସ୍ତଙ୍କୁ ଗୁହାରି କରି କହିବେ, ସେ ଅଜଗର ସିଂଟା ହଉଛି ମଣିଷ ନୁହଁ, ଗୋଟା ସ୍ମଗଲର।
ଠିକ ଅଛି, ଠିକ ଅଛି ଅଜଗର ସିଂ, ମୁଁ ଏଠୁ ଚାଲି ଯାଉଛି। ଦିନ ଆସିବ, ସତ୍ୟର ଆଖି ଖୋଲିଯିବ, ଆଉ ସେତେବେଳେ ବିଚ୍ ରାସ୍ତା ଉପରେ ଆପଣଙ୍କୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବି। Hook or cook.
ସେ ଆପଣଙ୍କୁ ଚାଲାଣ ଦେଇ ଚାଲିଗଲା ସାର୍। ମତେ ଖାଲି ଆଦେଶ ଦିଅନ୍ତୁ ସାର୍।
ମୋ ଆଗରେ ଆସି ତମମାନଙ୍କ ଆଗରେ ମତେ ଧମକ ଦେଇଗଲା, ତ ତମେ ଦିଟା କରୁଥିଲ କଣ ବେ? ତୋରା ମୋ ଆଗରେ ଆସି ଭାଷଣ ଦଉଛ, ଭାଷଣ। ଆବେ, ମତେ ବଲ ବଲ କରି ଚାହିଁଛ କଣ ବେ? ଯାଅ! ଶୀଘ୍ର ସେ ଇନ୍ସପେକ୍ଟରର ବାୟୋଡାଟା ବାହାର କର, ବାୟୋଡାଟା। ସେଇଟା ହଉଛି ଗୋଟାଏ ଟାର୍ଗେଟ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ଆଉ ସୌଭାଗ୍ୟ ମହାପାତ୍ର।
ଆପଣ ଭୁଲ କଲେ ସାର୍। ଆପଣ ସିନା ଗୋଲାପ ଫୁଲର ବାସ୍ନାକୁ ଉପଭୋଗ କରୁଛନ୍ତି, ହେଲେ ତା କଣ୍ଟାର ଅଭାବକୁ କେବେ ବି ଅନୁଭବ କରିନାହାନ୍ତି।
ଅଙ୍କିତା, ତୁ ଏଠି କାହିଁକି ଆସିଛୁ?
ଆସିଛି ଆପଣଙ୍କୁ ଜୀବନର ମୂଲ୍ୟ ବୁଝେଇ ଦେବାକୁ।
ଅଙ୍କିତା!
କାହିଁକି ଡାକ୍ତର, କାହିଁକି ଆପଣ ମଣିଷମାନଙ୍କ ଜୀବନକୁ ନେଇ ଏମିତି କଣ୍ଢେଇ ଭଳି ଖେଳ ଖେଳି ଚାଲୁଛନ୍ତି?
ଅଙ୍କିତା, ତୁ ମତେ ଉପଦେଶ ଦଉଛୁ?
ଉପଦେଶ ନୁହେଁ, ବରଂ ଆପଣଙ୍କୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିବା ପାଇଁ ମୁଁ ଆପଣଙ୍କୁ ହଟିଯିବାକୁ ଅନୁରୋଧ କରୁଛି।
ଅଙ୍କିତା!
ସେଦିନ ମହାମୁନି ଅର୍ଜୁନ, ସେଦିନ ଦଶରଥଙ୍କର ମହାମୁନି ବାଲ୍ମୀକି ସାଜିଥିଲେ। ବୟସ ମଣିଷକୁ ଉନ୍ମତ୍ତ କରିଦିଏ ବାବୁ, ହେଲେ ଯେତେବେଳେ କ୍ରାଇମ୍ କରିବାକୁ ଆପଣ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କୁ କିଛି ବି ସୁଯୋଗ ମିଳିବନି ଡାକ୍ତର।
ଶୁଣ ଅଙ୍କିତା, ମୁଁ ହଉଛି ବେଆଇନ ଦୁନିଆର ବେଆଇନ ବାଦଶାହ। ମୋର ଦରକାର ଟଙ୍କା, ବିଡ଼ା ବିଡ଼ା ଟଙ୍କା। ଆଉ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତଳ ପାହାଚର ଆହୁରି ତଳକୁ ତଳକୁ ଖସିଯିବି।
ହେଲେ ଆପଣ ବି ଗୋଟେ କଥା ମନେ ରଖନ୍ତୁ ଡାକ୍ତର, ଆଖିରେ କଳା ଚଷମା ପିନ୍ଧି ଯେତେ ବି ସୁନ୍ଦର କଥା ଭାବିଲେ କଳା ପରି ସେଇଟା କେବେ ବି କଳା ହେଇଯିବନି। ଯୋଉ ମଣିଷ ଜୀବନକୁ ପାଣି ପଚେଇଥାଏ, ସେଇ ପାଣି ବି ଦିନେ ନା ଦିନେ ମଣିଷର ଜୀବନ ନେଇଯାଇଥାଏ ଡାକ୍ତର। ହେଲେ ମନେ ରଖନ୍ତୁ, ଆଉ ଗୋଟେ କଥା ବି ଭଲ ଭାବରେ ଜାଣି ରଖନ୍ତୁ, ମୁଁ ଆଜି ଚାକିରିରୁ ରିଜାଇନ ଦେଇଛି। କାହିଁକି ନା କାହିଁକି ଆପଣ ଏ ଖରାପ ରାସ୍ତାକୁ ଆପଣେଇ ନେଇଛନ୍ତି? ଥରେ ଚିନ୍ତା କରନ୍ତୁ ନା, ଏ ଘର ମାନ ସମ୍ମାନ ଆଭିଜାତ୍ୟ ଏକଥା ତ ଚିନ୍ତା କରନ୍ତୁ। ଶୁଣନ୍ତୁ ତ, ଏ ଦୁନିଆ ସିନା ଆପଣଙ୍କୁ ହିମାଳୟ ପର୍ବତ ବୋଲି କହିବ, ହେଲେ ମୁଁ କହିବି ଆପଣ ହଉଛନ୍ତି ମୋ ପାଇଁ ଗୋଟେ ତୁଚ୍ଛ ବାଲି ଗୁଣର।
ଯା, ଏ ଥରକ ପାଇଁ ମୁଁ ତୋତେ କ୍ଷମା କରିଦେଲି, ବଟ୍ ନୋ ମୋର ଏଗେନ୍।
ହେ ଭଗବାନ, ଯେତେ ଚେଷ୍ଟା କଲେ ବି ମୋ ଡାକ୍ତରକୁ କେବେ ବି ପରିବର୍ତ୍ତନ କରିପାରୁନି। ଆରେ, ଏ ସମାଜରେ ତାଙ୍କ ଝିଅ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏଇ ତ ଖରାପ କଥା। ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି କି କାରଣେ?
ତମେ କିଏ ତମେ?
ଅନଳ ମହାପାତ୍ର। ଆଗରୁ ଅପେକ୍ଷା କରିଥିବ ତମର ଜଣେ ପ୍ରେମିକ।
ଓ, ତମେ ତାହେଲେ ସେଇ ଅନଳ ମହାପାତ୍ର, ଯିଏକି ମୋ ଡାକ୍ତର ଡିପାର୍ଟମେଣ୍ଟର ଆଉ ଗୋଟିଏ ଜଣେ ବନ୍ଧୁ।
ଏଇ ତ ଖରାପ କଥା। ଅଙ୍କିତା, ତମେ ଚାକିରିରୁ ରିଜାଇନ ଦେଇଛ, ଖୁବ ଭଲ କରିଛ। I love you, Ankita, I love you.
ମୋ ପାଖକୁ ଆସିବ ତମ ସାହସ ହେଲା କେମିତି? ଯେ ଅଙ୍କିତା ତମକୁ ଆଉ ତମ ପ୍ରେମକୁ ଘୃଣା କରେ, ଘୃଣା କରେ ସେ।
ତଥାପି ମୁଁ କହିବି ତମେ ମୋ ପ୍ରେମିକା, ମୋ ମନର ମାନସୀ। ଆସ, ମୋ ପ୍ରେମର ନଦୀଟିଏ ହୋଇ ବୋହି ଯାଅ। ଆରେ ଆସ ନା।
କେବେ ସାହସ।
ପୂଜା କରି ହେଉନି।
ତମେ ନା କର ପୂଜା, ମୋର କଟା ହେଇଗଲା।
ଆରେ ଭଗବାନ ମଙ୍ଗଳ କେମିତି କରିବେ?
ଭଗବାନ ମୋ କଥା ଜାଣିଛନ୍ତି। ମୁଁ ଗୋଟେ ମଡେଲିଂ ହିରୋଇନ ହବାକୁ ଚାହୁଁଛି ଭାଇନା।
ଏ, ତମେ ହିରୋଇନ ହବ ହେଲେ ମୁଁ ଆଉ ପୂଜା
ତମେ ପୂଜା କର ରେ।
ବାପା!
କଣ?
ଖାଲି ଶୋଇଲେ ନାଚିଲ, ଉଠିଲେ ନାଚିଲ।
ଭାଇନା, ମୁଁ ଡ୍ୟାନ୍ସ ପ୍ରାକ୍ଟିସ କରୁଛି, ନୋ ଡିଷ୍ଟର୍ବ।
ତମେ ଆଉ ଆଲବମ ପ୍ରାକ୍ଟିସ କରନି ବା, ମତେ ଟିକେ ପୂଜା କରିବାକୁ ଦିଅ।
କଣ୍ଟିନ୍ୟୁ।
ଓମ୍ ନମଃ ଶିବାୟ। ମ୍ୟୁଜିକ ବାଲା ମଧ୍ୟ ଦେଖା ହେଲା।
ମୁଁ ମ୍ୟୁଜିକ ବାଲାକୁ ପଇସା ଦେଇଛି, ସେ ମ୍ୟୁଜିକ ବଜାଇବେ, ମୁଁ ଡ୍ୟାନ୍ସ କରିବି।
ହେଲା ବେଳକୁ ବଜଉଛି କି ଆଉ?
ତମେ କଣ ପୂଜା କରିପାରୁନ? ତମର କଣ ଡାଲା ବାଜୁଛି?
ଆଉ ସମ୍ଭାଳିକି ପୂଜା କରିପାରୁନୁ।
ତମେ ସମ୍ଭାଳ, ତମ ବେଡି ପୁଟରା ତମେ ଧରିକି ପୂଜା କର।
ଯାହା କହୁଛ କର, ମୁଁ ପୂଜା କରିବି।
ହଁ, କଣ୍ଟିନ୍ୟୁ କର। हमें भी करेगा, हम नहीं छोड़ेगा किसी को। ଭାଇନା, ପୂଜା ସରିଲା।
ତୁମେ ପୂଜାରେ ଯୋଉ ବାଧା କଲ।
ମୁଁ କଲି? ମୁଁ ତମକୁ ଜମା କରିନି।
ଏ ନାଚନି ଆଉ।
ଭାଇନା, ମୋ ଡ୍ୟାନ୍ସ ଆମ ଡିରେକ୍ଟର ସାର୍ଙ୍କୁ ପସନ୍ଦ ହେଇଛି। ଆମ ଡିରେକ୍ଟର ସାର୍ ଆଜି ମୋର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଆମ ଘରକୁ ଆସୁଛନ୍ତି, ଆସୁଛନ୍ତି ମୋର ଡିରେକ୍ଟର।
ରାଧେ ରାଧେ।
କଣ?
ଫୁଲ ଫଳ ଧରିବା ଯାଏ ପିଡ଼ିଆ ସାର ଦେଇ ଏ ଗଛକୁ ତଦାରଖ କଲି।
ତମେ?
ହଁ,
କୁହ।
ଫୁଲ ଧରି ଫଳ ପାଚିଲା ବେଳକୁ ମାଙ୍କଡ଼ ଖାଇବ।
ମାଙ୍କୁଡ଼ ନା ମାଙ୍କଡ଼?
ବଇଁଶୀ ବଜେଇ
ତମେ ଜଗିପାରିବ ମାଙ୍କୁଡ଼ ଖାଉନ। ତମେ ଜଗିଲନି ବୋଲି ମାଙ୍କଡ଼।
ଭାରି ପସନ୍ଦ।
ଆଉ ନିମନ୍ତେ ଆସିଲେ ସକାଳୁ ସକାଳୁ?
ତମେ ହେଲ
ମହାନ୍ତି।
ଗୋଲାପ ଫୁଲ ଘରେ ନାହାନ୍ତି।
ଇଏ ଶଳା ଚିହ୍ନା ନାହିଁ କି ଜଣା ନାହିଁ। ମୁଁ ଶଳା ଘରେ ପଶନ୍ତି ନା ପଚାରନ୍ତି, ଗୋଲାପ ଘରେ ନାହାନ୍ତି? ଘରେ ଅଛନ୍ତି, ଅଛନ୍ତି।
ଅଛନ୍ତି?
ହଁ।
କାହାନ୍ତି, କାହିଁ ଦେଖାଯାଉନାହାନ୍ତି?
ତମେ ଖୋଜନ୍ତି, ତମେ ଜାଣନ୍ତି।
କୋଉଠି ଅଛନ୍ତି?
ଖୋଜନ୍ତି।
ଏଇ ତ ରସଗୋଲା ଶଳା ତାକୁ ଛାଡ଼ିଦେ। ରାଧେ ରାଧେ, ମୁଁ ସାମ୍ନାରେ ଥାଉ ଥାଉ ତମେ ଶଳା ଦି ଜଣ ଦାରିଙ୍ଗବାଡି ଅଦା ଭଳିଆ ଚାଲିବ।
ବଇଶି ଦେଇଦେବି।
ମୁଁ ଶଳାକୁ ଜମା ଛାଡ଼ି।
ଭାଇନା!
କଣ?
ତମ ଘଣ୍ଟା ଦେଖିଲ? ତମ ଜିନିଷ ଦେଖ, ଟାଇମ କେତେ ହେଲାଣି? ତମେ ପରା ଡ୍ୟୁଟି ଯିବ।
ଏ ସତରେ ମୋ ଗୋଲାପ କେତେ ଭଲ।
ମୁଁ ତମ ଗୋଟିଏ ବୋଲି ଶାଳୀ।
ରାଧେ ରାଧେ, ସତେ ତ ଟାଇମ ହେଇଗଲାଣି।
ଡେରି ହେଲାଣି।
ହେଲା, କଣ କରିବି ତୋତେ କଣ?
ନ ଯିବ ତମ ଚାକିରି ଛୁ।
ତତେ କଣ ଛାଡିକିରି ଆଉ ଯାଇ ହେଉଛି?
ହେଲେ ଡ୍ୟୁଟି ତ ଯିବାକୁ ପଡିବ।
ରାଧେ ରାଧେ।
ଯାଇକି ଆସ, ମୁଁ ଅଛି ନା, ମୁଁ କୁଆଡେ ପଳେଇବି?
ଲାଭ।
ଏ ଏଇଟା ଦହିଆ।
ଏ ବୁଢା ହଉଛି ଆଉ, ଭଲ ବାସନ ଗୋଟେ କରିଛୁ। ଗୋଟେ କାମ କରେ।
କଣ କହୁନ?
ତୁ ତ ଜାଣିଛୁ ଆମ ଇଏ କଥା।
ହଁ।
ଆଉ ଏ ବାବୁଙ୍କୁ ଶୀଘ୍ର ବିଦା କରି ତୁ ଶୀଘ୍ର ଶୀଘ୍ର ଘରକୁ ଆସିବୁ।
ହଁ, ଯିବି।
ନହେଲେ କଣ ଜାଣିଛୁ ନା?
କଣ ହବ ଭାଇନା?
ବଡ ବାବୁ ନା ପୋଲିସ ଚାକିରିରେ ଛକି ପକେଇ
ନା, ସେଟା ମୁଁ ହବାକୁ ଦେବିନି ଭାଇ।
ନା, ମୋ ଗୋଲାପ କେତେ ଭଲ।
ନା। ଓ ଭାଇ ଗୋ।
ଆସୁଛି ଏଥର।
Okay, bye bye bye.
ମୁଗୁଡା ଗୋଲାପ କିଛି କରିବୁ ନା।
Bye ଭାଇନା, ବାଏ ବାଏ ବାଏ। ଦେଖ ଭାଇ, ଆମ ଭାଇନା ସିନା ବୁଢା ହେଇଗଲେଣି, ହେଲେ ତାଙ୍କ ରସ ଏଯାଏ ଯାଇନି।
ମରୁନି।
ଜମା ଯାଉନି। ହଇ ଦେଖ ଭାଇ, ତମେ ଟିକେ ମତେ ଜୋରସେ ଭିଡ଼ିକି ଧରୁନ।
କଣ ପଇସା ବଜେଇ ତମେ ଏମିତି ହେଲେ ହଉ, ଟିଭି ନାଚିବ କେମିତି?
ବଜଉନ। ହଁ। ତମେ ବଜା, ମୁଁ ଆପେ ଆପେ ନାଚିବି ଡେପ ଭାଇ।
ଛୁଆଟା ଡିଷ୍ଟର୍ବ କରୁଛି।
ପୁରା ନୁଙ୍ଗୁରା।
ପୁରା ନୁଙ୍ଗୁରା ବୋଲି ଯାବତୀୟ ଅଳିଆ ଡିଷ୍ଟର୍ବ କରୁଛି।
ଶଳା ପଳେଇ ଆସ।
କଣ କରିବା କହିଲେ?
ଏ
ଏ ଶଳା,
ଶଳା ପଳେଇ ଆସିଲା।
ଘରେ ପଶି ଡାରେ ଡାରେ ଚଲେଇଛି ଆଉ।
ଏ ଭାଇ।
ରାଧେ ରାଧେ।
ଭାଇନା।
କଣ ହେଲା?
ତମେ ଯାଇନ?
ମୁଁ ଯିବି କୁଆଡେ? ମୁଁ କଣ ସମ୍ଭାଳି ପାରୁଛି? ଯାଉଛି।
ମୁଁ ବା ତମକୁ କହିଲି, ଶୁଖୁଆ ପଡିକି ରଖିଛି ଖଟ ତଳେ, ତମେ ଡେଫା ମାରିବ ଯିବ, ଆଉ ଯାଇନ କଣ ପାଇଁ ଡିଷ୍ଟର୍ବ?
ଶୁଖୁଆରେ କଣ ଆଉ ମନ ଅଛି? ରାଧେ ରାଧେ। ତମେ ଯୋଉ ଡାରେ ନାରେ କରିକିରି ମୋ ଆଲବମର ପୁରା ଆବାହନ କରି ତମେ ଯୋଉ ପୁରା ମନ୍ଦିରଟାକୁ ଅପବିତ୍ର କରିଦେଲ।
ତମେ କୋଉ କୂଳକୁ ନୁହଁ କି ତଳକୁ ନୁହଁ କି ଦାସକୁ ବି ନୁହଁ।
ଏଇ ମୋ ବର୍ଦାଙ୍ଗି ଉପରେ ତୋର କଣ ସନ୍ଦେହ ହଉଛି?
କଣ?
ନାଇଁ ନା, ତମର କଣ ସେଇଟା ମନ୍ଦିର ଆଉ ମନ୍ଦିର ହିଁ ଅଛି? ଘଣ୍ଟ ବାଡ଼େଇ ପୂଜା